ଆଜି ମାନବ ସେବାଶ୍ରମରେ ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ ଜଣାଶୁଣା ୟୁଟୁବର ପ୍ରିୟବ୍ରତ ସ୍ୱାଇଁ। ସେ ଆଶ୍ରମର ଅନ୍ତେବାସୀଙ୍କୁ ସକାଳର ଜଳଖିଆ ପ୍ରଦାନ କରିବା ସହିତ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ପ୍ରିନ୍ସ ଆଶ୍ରମର ଅନ୍ତେବାସୀଙ୍କ ସହ ମିଶି କିଛି ସମୟ ଖୁସିରେ ବିତାଇଥିଲେ। ତାଙ୍କର ଏହି ସେବା ଓ ମାନବିକତା ପାଇଁ ଆଶ୍ରମର ଅନ୍ତେବାସୀମାନେ ତାଙ୍କୁ ଢେର ସାରା ଭଲପାଇବା ଓ ଆଶୀର୍ବାଦ ଦେଇଥିଲେ। ସେମାନେ ପ୍ରିନ୍ସ ଓ ତାଙ୍କ ପରିବାରର ଚଲାପଥ ସଦା କୁସୁମିତ ହେଉ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ଶୁଭକାମନା କରିଥିଲେ। ମାନବ ସେବା ହିଁ ମହାନ ସେବା। ଏଭଳି ମାନବୀୟ ପ୍ରୟାସ ସମାଜ ପାଇଁ ନିଶ୍ଚିତ ଭାବେ ଏକ ସୁନ୍ଦର ଉଦାହରଣ।
ନମସ୍କାର, ମୋ ନାଁ ହେଉଛି ଧରଣୀ ସାହୁ, କିଶନଗର ବ୍ଲକ ହଣ୍ଡପା ପଞ୍ଚାୟତ, ପାପସରା ଘର ମୋର। ମୁଇଁ ଆଶ୍ରମ ଯେଉଁଦିନ ହେଲା ନା ସେଦିନ ଅଛି, ଖୁସିରେ ଅଛି। ଏଇ ବାପାମାନେ ଯେଉଁମାନେ ଆସୁଛନ୍ତି ତାକୁ ମୁଇଁ ଆଶୀର୍ବାଦ କରୁଛି। ଏ ଠାକୁର ନିତ୍ୟକର୍ମ କରୁଛି, ଖୁସିରେ ବହୁତ ରହିଛି। ଆଉ ଏ ବାପାମାନେ ଯେଉଁମାନେ ଆସୁଛନ୍ତି ଆମ ସୁରକ୍ଷା ଖାଦ୍ୟପତ୍ର ସବୁ ଯୋଗାଣ କରୁଛି। ଖୁସିରେ ଆମେ ଆନନ୍ଦରେ ରହିଛୁ ଏଇ ମାନବ ସେବା ଆଶ୍ରମରେ। ଆମର ମାଲିକ ହେଉଛି ଚିନ୍ମୟ ଦାସ, ତାଙ୍କ ଆଜ୍ଞାରେ ଆମେ ପାଳନ ରହିଛୁ ଆଉ ଖୁସିରେ ରହିଛୁ, ଆନନ୍ଦରେ ରହିଛୁ।
ମୁଁ ପଠେଇଦେବି, ସବୁ କିଛି ଅସୁବିଧା ନାହିଁ। ଭାଇ, ନାଁ କ'ଣ?
ମୋ ନମସ୍କାର, ମୋ ନାଁ ପ୍ରିନ୍ସ ଆଉ ମୁଁ ଜଣେ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟର୍ ଭାବେ କାମ କରୁଛି। ତ ଆଜି ଆଶ୍ରମକୁ ମାନେ ଛୋଟ ପିଲାଙ୍କ ସହିତ କିଛି ସମୟ ବିତାଇବା ପାଇଁ ଆଜି ଆମେ ଆସିଥିଲୁ ଆଶ୍ରମ। ତ ଆଶ୍ରମକୁ ଆସିକି ଦେଖିଲୁ, ତ ଆଜି ଶ୍ରାବଣ ମାସ ଯେହେତୁ ଚାଲିଛି, ସେଇ ସମୟରେ ଆମେ ବୁଲିବା ପାଇଁ ଆସିଥିଲୁ ଏଠିକି ଆଶ୍ରମ।
ଆପଣ ବୟସ କମ୍, ଏ ପ୍ରେରଣା କେଉଁଠୁ ପାଇଲେ?
ତ ଛୋଟବେଳୁ ମୋତେ ସହଯୋଗ କରିବା ପାଇଁ ବହୁତ ଇଚ୍ଛା ଅଛି। ତ ସେଇଥିପାଇଁ ମୋର ଜଣେ ଭାଇ ସାହାଯ୍ୟ କରୁଛନ୍ତି ଆସିବା ପାଇଁ, କହିଲେ ଚାଲ ଆଜି ଯିବା, ସେଥିଯୋଗୁଁ ଆମେ ଆସିଛୁ ଏଠିକି।
ଆପଣ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ମୁଁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ନିଜର ସାମର୍ଥ୍ୟ ହିସାବରେ ମାନେ ଯେତିକି ବି ଛୋଟ ସାହାଯ୍ୟ ଆପଣମାନେ କରନ୍ତୁ ଆସିକି, ଆପଣଙ୍କର ଛୋଟ ସାହାଯ୍ୟ କାହାର ଜୀବନରେ ବଡ଼ ଖୁସି ଆଣି ଦେଇପାରିବ। ତ ମୁଁ ଯୁବପିଢ଼ିଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଆପଣ ଆସନ୍ତୁ, ଆପଣଙ୍କର ହିସାବରେ ସାମର୍ଥ୍ୟ ପ୍ରଦାନ କିଛି କରନ୍ତୁ।
ଏହି ସେବା କାର୍ଯ୍ୟ ନିଜ ଟଙ୍କାରେ କରିଛନ୍ତି?
ଆଜ୍ଞା, ନିଜ ଇନକମ୍ରେ ଆଜ୍ଞା କରୁଛି।
କେଉଁ ଇନକମ୍?
ମନି ସେଭିଂ କରୁଛି, ୟୁଟ୍ୟୁବରୁ ଏବେ କିଛି କିଛି ମିଳୁଛି ଦରମା ପଇସା।
ଆପଣ କ'ଣ ଅଛି ପରବର୍ତ୍ତୀ ଯୋଜନା?
ପରବର୍ତ୍ତୀ ଯୋଜନା ଆହୁରି ଆଗକୁ ମୁଁ ମଧ୍ୟ ଏହିପରି ଭଲ ଭଲ କଣ୍ଟେଣ୍ଟ ତିଆରି କରିବି, ଲୋକମାନଙ୍କୁ ସୁବିଧା ମିଳିବାରୁ ଆହୁରି ଅଧିକ ଅଧିକ ସାହାଯ୍ୟ କରିବି।
ଯେଉଁମାନେ ଅସହାୟ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ଆପଣ ୟୁଟ୍ୟୁବ୍ ସାହାଯ୍ୟରେ ସେମାନଙ୍କ ବାର୍ତ୍ତା ପହଞ୍ଚାଇବେ?
ବାର୍ତ୍ତା ଆଜ୍ଞା ନିଶ୍ଚୟ ପହଞ୍ଚାଇବା।
ପ୍ରଶାସନ ଆଗରେ ପହଞ୍ଚାଇବେ?
ଆଜ୍ଞା ହଁ।
ଆଜି ମାନବ ସେବାଶ୍ରମରେ ଆପଣ ଉପସ୍ଥିତ ରହି ତାଙ୍କ ସହିତ ପାର୍ଟିସିପେଟ୍ କଲେ, କେମିତି ଲାଗିଲା?
ପ୍ରଥମେ ତ ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆଜି ଏଇ ମୋ ସାଙ୍ଗ ପ୍ରିନ୍ସର ସହଯୋଗରେ ମୁଁ ଆଜି ଏଇ ଛୋଟ ପିଲା ମାନବ ସେବା ମାଧବ ସେବାଙ୍କ ପାଖରେ ଆଜି ପହଞ୍ଚିଛି। ମୋତେ ବହୁତ ଆନନ୍ଦିତ ଲାଗିଛି। ତେଣୁକରି ତା ସହିତ ଆଜି ମୁଁ ହାତ ମିଳାଇବା ପାଇଁ ମୋତେ ସେ ପ୍ରୟାସ କରିଛି, ମୁଁ ବି ତା ସହିତ ହାତ ମିଳାଇବା ପାଇଁ ବହୁତ ଚେଷ୍ଟା କରିଛି। ତେଣୁ ଆଜି ଆମେ ଏଇଟା ପହଞ୍ଚିକି ସଫଳ ହେଇଛୁ। ଆଉ
ସମସ୍ତେ ଘରେ କେକ୍ କାଟନ୍ତି, ଘରେ ମନାନ୍ତି, ନିଜ ପରିବାର ସହିତ ମନାନ୍ତି।
ଆଜ୍ଞା।
ଆପଣ ଆଜି ଆସି ଏଇଭଳି କାମ କରିଛନ୍ତି, କେମିତି ଲାଗୁଛି? ଆପଣ ବାର୍ତ୍ତା କ'ଣ ଦେବେ?
ତେଣୁକରି ଦେଖନ୍ତୁ, କେକ୍ କାଟିବା ଗୋଟେ ବଡ଼ କଥା ନୁହେଁ। ତେଣୁକରି ଅନ୍ୟର ଦୁଃଖ, ଦୁଃଖୀର ମୁହଁରେ ହସ ଦେବା ହେଉଛି ଜୀବନର ଗୋଟେ ଆନନ୍ଦ। ତେଣୁକରି ଆଜି ଆମେ ଏଇ ଆନନ୍ଦକୁ ଉପଭୋଗ କରି, ନିଜେ ଅନୁଭବ କରି ଆଜି ଆମେ ଏଇ ମାନବ ସେବା ମାଧବ ସେବା ଜାଗାରେ ଆଜି ପହଞ୍ଚି ପାରିଛୁ।